ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଅଷ୍ଟାଙ୍ଗ ସଜାଇ ବସିଛି ଗୋସାଇଁ, ଅଷ୍ଟାଙ୍ଗ ସଜାଇ ବସିଛି ଗୋସାଇଁ। ଧରି ଶେଷ ଚିତାବେଶ, ହୃଦୟ ମନ୍ଦିରେ ଆସ। ପଞ୍ଚ ଫୁଲହାର ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଜ୍ୟୋତିରେ। ପଞ୍ଚ ଫୁଲହାର ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଜ୍ୟୋତିରେ। ଭକତି ନୈବେଦ୍ୟ ଘେନ ହୃଦାନନ୍ଦ, ଭକତି ନୈବେଦ୍ୟ ଘେନ ହୃଦାନନ୍ଦ। ମୁହିଁ ନୁହେଁ ତୁମ୍ଭ ଦାସ, ହୃଦୟ ମନ୍ଦିରେ ଆସ। ହେ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ବାପରେ, ସହଜରେ କଣ୍ଠ ଦୁର୍ବଳ, ଆଗକୁ ଆଗକୁ ଚାଲିବା। ବାବୁରେ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତିପୂର୍ବକ ପ୍ରଣାମ ଜଣାଇବ। ମାଲୋ ମା ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ତୋର ଚରଣାରବିନ୍ଦରେ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ସାରଙ୍କର ନିର୍ଦ୍ଦେଶ ଅଛି, ଯାହା ଗାଇବା ପ୍ରାଚୀନରେ ଯିବା। ଇଏ ହଉଛି ସଂସ୍କୃତି ସମ୍ପନ୍ନ ଗାଁ, ଯାହା ଗାଇବା ପ୍ରାଚୀନରେ ଗାଇବା। ପିଲା ମତେ କେଉଟ ବୋଲି ଘାଟରେ, ପିଲା ମତେ କିଏ ଡାକୁଛି ଲୋ ନାବିକ? କିଲୋ ତୁମ ଡାକ ଶୁଣିବ ଦାଣ୍ଡିଆ, ଧାଇଁ ଆସିଛି ରାତି ଶେଷ ପାହାନ୍ତିଆ ଗୋଡ଼ା କାଲିଆ ବାଘ। ପେଲିବା ପେଲିଲା ପାଇଁ। ମନ ବଳୁଛି ତଳ ଦହୁରିଆ ଦାନ୍ତ ଦେଖି ମାରେ ହାତ, ଜାଗା ଦେଖି ମାରେ ହାତ। ମୋଟା କାଠୁଆ ଲୋ। ସଞ୍ଜବେଳେ ଉଠିଥିଲା, ପାହାନ୍ତାଟେ ଚଲାଥିଲା, ଦୁଇ କୂଳ ଉଛୁଳିଲା। ଘଡ଼ଘଡ଼ି ବର୍ଷା ସଙ୍ଗେ ନାଦି ଦେଉଛି ଲୋ। ଆଜ୍ଞା କହଇ ଦିନ ନିର୍ମଳ ଟିକେ ସମ୍ଭାଳ, ରାଣ୍ଡି ଝିଅ ଘାଟରେ ଟିକେ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି।
ପାର କରି ଡାକୁଅଛୁ ଗପ କହି ଗୋ। ଆସ ଗଣାଉରି ପାର କରି ଡାକୁଅଛୁ ଗପ କହି ଗୋ।
ବାବୁ, ଏମାନେ ଯାହା ଜଣା ପଡୁଛନ୍ତି ଗୋପପୁରରୁ ଗପ କରି ଆସିଛନ୍ତି। ୟାକୁ ଗୋପପୁର ସମ୍ବନ୍ଧୀୟ କିଛି ଗୋଟିଏ ପ୍ରଶ୍ନ ପଚାରିବା, ବୁଝ। ଆଜ୍ଞା, ଆପଣଙ୍କର ବହି ହେଲା ରାଧାକୃଷ୍ଣ ଗୌଣଦେଶୀୟ ଦୀପିକା, ସେଇଥିରୁ ପଦେ ପଚାରିବା। ରାଗ ଆସିବ ସଖିଆ। କହିଲେ ବ୍ରଜ ବିଳାସୀ ନବ ନେବି ହସି ହସି, ଏ କୂଳରୁ ନେଇ ସେ କୂଳେ। ଆଜ୍ଞା, କହିବାର ଉଦ୍ଦେଶ୍ୟ ହେଲା ରାଧାଙ୍କର ପାଦକୁ ଦର୍ଶନ କରି ଗୋପପୁରରେ ଜଣେ ମୃଗୁଣୀ ମୋକ୍ଷ ପାଇଥିଲା। ରାଧାଙ୍କର ପାଦକୁ ଦର୍ଶନ କରି ଜଣେ ମୃଗୁଣୀ ମୋକ୍ଷ ପାଇଥିଲା। ସେ ମୃଗୁଣୀର ନାମ କଣ? ଗୋପପୁରରେ ରାଧାଙ୍କର ପାଦକୁ।
ଶୁଣ ଶୁଣ ଗଦିବର, ପଚାରିବା ପ୍ରଶ୍ନ ପଚାରିବା ପ୍ରଶ୍ନ ସଠିକ ଭାବରେ ତୋତେ ଦେବି ଉତ୍ତର।
କେତେ କଥା କହିଲ, କିଛି ବୁଝିହେଲାନି, ଟିକେ କଥାରେ କହିଲ।
ଆଜ୍ଞା, ଗଣଦୀପିକା ବହିର ପ୍ରମାଣ ହେଉଛି, ଗଣଦେଶ ଦୀପିକାର ପ୍ରମାଣ ହେଉଛି, ସେ ମୃଗୁଣୀର ନାମ ହେଉଛି କୁରଙ୍ଗୀ। କୁରଙ୍ଗୀ ନାମ, ସେ କୁରଙ୍ଗୀ ନାମ ଧାରୀ ଯୋଉ ମୃଗୁଣୀ, ସିଏ ମୋ ପାଦ ଦର୍ଶନ କରି ମୁକ୍ତି ଲାଭ କରିଥିଲା।
ହଉ ରାଧା ସୁନ୍ଦରୀ, କିନ୍ତୁ କାହିଁ ମତେ ମନ ବୁଝିଲାନି, ଆଉ ଟିକେ ଆଗକୁ ଚାଲ।
ଆଜ୍ଞା। ଆଜ୍ଞା, କହିବାର ଉଦ୍ଦେଶ୍ୟ, କଂସ ରାଜା ମତେ ମନା କରିଛନ୍ତି, ଗୋପପୁରରୁ ନର କିମ୍ବା ନାରୀ ଯିଏ ବି ଆସିବ ଆଜି ଘାଟରେ ତୁ କାହାକୁ ପାର କରିବ ନାହିଁ। ତାଙ୍କ ମନରେ କଣ ଗୋଟେ ଭୟ ଉପୁଜିଛି। କଥା ରହିଲା।
ଏ ସଖୀ, ଆମେ ସବୁ ହଉଛନ୍ତି ଭ୍ରାଂଶିକ ବୋଲି କବି ପ୍ରମାଣ ଦେଇଛନ୍ତି। ଆମ ପଦବାଚ୍ୟ ହେଉଛି ଭ୍ରାଂଶିକ। ଆମେ ପୁରୁଷ ନୁହଁ କି ନାରୀ ନୁହଁ। ଶୁଣ ଗାଧିବର ବଚନ ମୋହର, ପୁରୁଷ କି ନାରୀ ନୁହଁ, ଯାହା ତୁମେ ଭାବ ସେହି ମାଧ୍ୟମଟି ସତର ଗଲା। ହ୍ୟାଲୋ ଆଜ୍ଞା, କେମିତି ପ୍ରମାଣ? ପୁରୁଷ, ଆମେ ପୁରୁଷ ନୁହଁ କି ନାରୀ ନୁହଁ କେମିତି? ନା, ଆମେ କେବେ ହେଲେ ରଜସ୍ୱଳା ହୁଅନୁହଁ। ଯଦି ରଜସ୍ୱଳା ହୋଇଥାନ୍ତୁ, ନୈମିତିକ ଏବଂ ନୈକାନ୍ତିକ ଲୀଳା, ବର୍ଷକୁ ଥରେ ଗୋଟିଏ ଲୀଳା, ଆଉ ଗୋଟେ ପ୍ରତିଦିନ ଯୋଉ ଲୀଳା ହୁଏ ନୈତିକ ଲୀଳା, ଆମେ କୃଷ୍ଣ ସହିତ ଲୀଳା କରିପାରୁନାହୁଁ। ତେଣୁ ଆମେ ପୁରୁଷ ନୁହଁ କି ନାରୀ ନୁହଁ। ଯଦି କୃଷ୍ଣର ଦୁଇଟି ଶବ୍ଦ ହେଉଛି କୃ ଆଉ ସ୍ନ, ଏଇଟା ହଉଛି, ଏଇ ଶବ୍ଦ ହଉଛି କ୍ଳୀବଲିଙ୍ଗ। ସେହି ମାଧ୍ୟମଟି ମୁହିଁ ଅଟେ ଜାଣ, ପାର କରିବୁ ଯେ ତୁହି, କଂସ ତକେ ପୁଣି ମନା ନ କରିବ, ନର କି ନାରୀ ଯେ ତହିଁ ପାର କରିବୁ ବୋଲି।
ହଉ, ମୋର କଥା ଥିଲା ଆଜ୍ଞା, ଗୋପପୁରରୁ ନର କିମ୍ବା ନାରୀ କିମ୍ବା କେହି କ୍ଳୀବଲିଙ୍ଗ ହଉ କି ସ୍ତ୍ରୀ ଲିଙ୍ଗ ହଉ କି ପୁରୁଷ ଲିଙ୍ଗ ହଉ, ଅଣ୍ଡ୍ରା କିମ୍ବା ମାଇକିନା କିମ୍ବା ମାଇଗୁଲି, ୟାଙ୍କର ଉଦ୍ଦେଶ୍ୟଟା ରହିଲା ମାଇଗୁଲି। ଏଇଠୁ ଟିକେ ତାଙ୍କ ଅନୁସାରେ କଥା ଟିକେ ବଦଳି ପକାଯାଅ। ଆଜ୍ଞା, ଇଏ ଯଦି କହୁଛନ୍ତି କ୍ଳୀବଲିଙ୍ଗ, ତାହେଲେ ଆଜ୍ଞା ୟା କୌରସରୁ ମହେନ୍ଦ୍ର ମାରୁତି ଜନ୍ମ ହେଇଥିଲେ ଗୋପପୁରରେ। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଜଣେ ଯଦି ମାଇଗୁଲି ହେଲା ସେ କେମିତି ଛୁଆ ଜନ୍ମ କରିବ? ଏଇଟା ମୋର ରହିଲା କଥା। କିଲ ଆଲୋକ ପଗଇ ଶୁଣ ମନ ଦେଇ, ଯାହା ପୁଛା କରେ ମୁହିଲ, ଯାହା ପୁଛା କରେ ମୁହି। ତୁମ୍ଭ ଗୋପପୁରେ ମହେନ୍ଦ୍ର ମାରୁତି, କିଲ ତୁମ୍ଭ ଗୋପପୁରେ ମହେନ୍ଦ୍ର ମାରୁତି, କିଭଳି ଯେ ଜନ୍ମ ଦେଲ ଗୋପ ନାରୀ। ମତେ ସଖୀ ଦିଅ ବିଚାରି ଗୋପ ନାରୀ।
ଏ ସଖୀ, କେତେଟା ପ୍ରମାଣ ଦେବି, କେତେଟା ପ୍ରମାଣ ଦେବି ଆଜ୍ଞା? ଦେଖନ୍ତୁ, ସେ କହିଲେ ମହେନ୍ଦ୍ର ମାରୁତି କେମିତି ତମେ ଜନ୍ମ କଲ? ଏ ଶୁଣ ରାଧି ମୋର ବଚନ ମୋହର, ପରସେ ବିଦୁ ଜାଣ, ଜଳରେ ପଡ଼ି ଦୁଇଟି ଯେ ପୁତ୍ର ଜନ୍ମ ହୋଇଗଲା ପୁଣ ଜମି ଜନ୍ମ ଜାଣ।
ରାଜା ସୁଦ୍ୟୁମ୍ନ ଯେତେବେଳେ ଯାଇଛନ୍ତି ସେ ବନକୁ, ହର ବନକୁ, ତେଣୁକରି ଅଭିଶପ୍ତ ହେଇଛି, ପୁରୁଷ ନାରୀ ହେଇଯାଇଛି। ପୁରୁଷ ନାରୀ ହେଇଗଲେ ତାର କଣ ଲିଙ୍ଗଟା ପରିବର୍ତ୍ତନ ହେଇଯାଏ କି? ନା, ରୂପଟା ହେଇଯାଏ, କିନ୍ତୁ ଲିଙ୍ଗ ପରିବର୍ତ୍ତନ ହୁଏ ନାହିଁ। ସେ କେମିତି ପୁରୁଷ ସହିତ ରତି କରି କେମିତି ଇଳା ତା ନାମଟା ହେଇଗଲା? କେମିତି ପୁରରବା ଜନ୍ମ ହେଲେ? ଶୁଣ ଗାଧି ମୋର ଆହୁରି ପୂର୍ବରୁ ତତେ ମୁଁ ଦେବି ବତାଇ। ମୋହିନୀ ରୂପ ଯେ ପ୍ରଭୁ ହୋଇଥିଲେ, ମୋହିନୀ ରୂପ ଯେ ପ୍ରଭୁ ହୋଇଥିଲେ, ଅମୃତ ବାଣ୍ଟିଲେ ତହିଁ ହର ଦକ୍ଷିଣ। କାମ ଜରେ ହେଲେ ସେତୁ କରି ନରକ। ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ଅମୃତ ବାହାରିଲା, ଦେବତା ମାନେ ବସିଛନ୍ତି, ଅସୁର ମାନେ ଦେବତାଙ୍କର ମାୟା ଜାଣିପାରେ ନାହିଁ। ତେଣୁ ସେ ଭିତରୁ ରାହୁ ଗୋଟିଏ ପଶି ଯାଇଥିଲା। ତେଣୁ ଅମୃତ ମନ୍ଥନ ଭିତରେ ଯେତେବେଳେ ମୋହିନୀ ରୂପ ହେଇକି ବାଣ୍ଟୁଥିଲେ, ଶିବ ଦେଖିକି, ସିଏ ତାଙ୍କ ଭାଇ ପରା, ତାଙ୍କ ମୋହିନୀ ରୂପ ଦେଖି କାମ ଜଜରେ ଏତେ ବ୍ୟାକୁଳିତ ହେଇଗଲେ ଯେ ତାଙ୍କୁ ହିଁ ଗଡ଼େଇଲେ। ଆଜ୍ଞା ଦେଖନ୍ତୁ ସୁଧୀ ସମାଜ, ତେଣୁ ଯେତେବେଳେ ତାଙ୍କ ଭାଇ ବିଷ୍ଣୁକୁ ତାଙ୍କ ପଛେ ପଛେ ଗୋଡ଼େଇଲେ, ତାଙ୍କ ସହିତ ରତି ହେଲା, ତେଣୁ ଗୋଟିଏ ଛୁଆ ଜନ୍ମ ହେଲା। କଳିଯୁଗରେ କେରଳ ଜାଗାରେ ସେଇ ପୁଅ ଅୟପ୍ପା ନାମରେ ଏବେ ମଧ୍ୟ ପୂଜା ପାଉଛି। ସେ କଣ ଜନି ଜନ୍ମ?
ଗୌଡୁଣୀ, କୁମଣ୍ଡଳ, କୁମଣ୍ଡଳ ଗୌଡୁଣୀ କୁଆଡେ ଗଲ? ହଁ, ଚାଲୁ ଆଗ ଉପରେ।
ଆଗ ହଁ, ବଜା ବଜା ବଜା। ଏମାନେ ଯୋଉ ହିସାବରେ ବି ଜନ୍ମ କରନ୍ତୁ, ଯୋଉ ହିସାବରେ ଜନ୍ମ କରନ୍ତୁ, ସେ ତମେ ଜନି ଜନ୍ମା ହଉ କି ଅଜନି ଜନ୍ମା ହଉ, ଯାହା ବି ହଉ, କିନ୍ତୁ ଏମାନେ ଯଦି ଏମିତି ଭାବରେ ଜଣେ ପୁତ୍ର ଜନ୍ମ କରିପାରୁଛନ୍ତି, ଏମାନଙ୍କ ପାଖରେ କିଛି ଗୋଟେ ଦୈବୀ ଶକ୍ତି ଥିବ। ଅଲୌକିକ ଶକ୍ତି ଅଛି ନା ଏମାନଙ୍କ ପାଖରେ? ବଜା କହୁଛି ଗଳ୍ପ ବଜା। ଆପଣଙ୍କର ବହି ହେଲା ରସକଲ୍ଲୋଳ, ଲେଖିଲେ ଦୀନକୃଷ୍ଣ ଦାସ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ରଖିଛି ମଇଲୋଚନ। କହିବାର କଥା ହେଲା ଆଜ୍ଞା, ଯଦି ଏମାନେ କହୁଛନ୍ତି ଯେ ଆମେ ଯୋଉ ଉପାୟରେ ହେଲେ ଛୁଆ ଜନ୍ମ କରିପାରୁଛୁ, ଏମାନେ ଆଜ୍ଞା ଯଦି କୋଉ ହିସାବରେ ଆଇକିନି ଯଦି ଆମ ଗୋପପୁରର ରାଜା କଂସ, ଯୋଉ ଆମ ମଥୁରାପୁରର ରାଜା କଂସକୁ ଯଦି ନିହତ କରିଦେବେ, ଅଣ୍ଡ୍ରା ହଉ କି ମାଇକିନା ହଉ କି କ୍ଳୀବଲିଙ୍ଗ ହଉ, ଯୋଉ ବେଶରେ ବି ହଉ।
ଗଲେ ଗଲେ ଗୌଡୁଣୀ, ପାଖେ ଆସ।
ଆଗ ସଖୀ, ଇଏ ବାଉଳା ହେଇଯାଉଛି।
ସତଲ।
କହିଲା କଂସ ମନା କରିଛି ନର ବା ନାରୀକୁ ପାର କରିବ ନାହିଁ। ସେଇଠି ପଦଟା ଲେଖିଦେଲେନି କିନ୍ଦର କି ହିଞ୍ଜରା କି ମାଇଗୁଲି ବୋଲି ଲେଖି ନାହାନ୍ତି। ତମ କଥା ମାଧ୍ୟମରେ ମୁଁ ସବୁ ପ୍ରମାଣ ଦଉଛି। ଯଦି ବୈଲୋଚନକୁ ବଧ କରିବା ପାଇଁ ନାମଟା ମାଳତୀ ରୂପ ହୋଇ ତାକୁ ବଧ କଲେ। ଆଜ୍ଞା ଦେଖନ୍ତୁ, ଦେଖନ୍ତୁ ମୋର ସୁଧୀ ସମାଜ ବୃନ୍ଦ, ଆମେ ସମସ୍ତେ ପୁରୁଷ, ଯଦି ନାରୀ ବେଶଟା ହେଇଛୁ, ଆମକୁ କଣ କହିବେ, ଏଇଟା ନାରୀଟାଏ ଯାଉଛି କି? କିନ୍ତୁ ଯେତେବେଳେ ଖୋଲିଦେଲେ ଯୋଉ ପୁରୁଷକୁ ସେଇ ପୁରୁଷ। କିନ୍ତୁ ପ୍ରକୃତିର ବିଡ଼ମ୍ବନା କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ, ତାଙ୍କର ଲିଙ୍ଗ କେବେ ପରିବର୍ତ୍ତନ ହୁଏ ନାହିଁ। ଯଦି ଜଣେ ପୁରୁଷ ନାରୀ ବେଶ ହୁଏ, ତେଣୁ ସେ ନାରୀ ବୋଲି ତାକୁ ସମ୍ବୋଧନ କରନ୍ତି, ଦେଖନ୍ତି, କିନ୍ତୁ ସେ ଜଣେ ପୁରୁଷ ନୁହେଁ କି ନାରୀ ନୁହେଁ। ଆଉ ବେଶୀ କିଛି ଆଗକୁ ବଢିବି ନାହିଁ।
ଇଏ କୁଆଡ଼େ ଗଲ ତମର ସବୁ? କୋଉଠୁ ରେ? କୁଆଡ଼େ ଗଲ? କଣ ଚାରିଟା ଆଉ କୁଆଡ଼େ ବନେଇଦେଲା ଏରା? ଆଉ କୁଆଡ଼େ ଗଲେ କି? ହଁ, କଣ ଏତିକି ଖାଲି ଖାଲି ରହିଛ? ହଁ, କଣ ତମେ ନାଇଁ ଆଉ ନାଇଁ କଳି। ଶୁଣ, ଏଟା ଗୋଟେ।